ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମାହାତ୍ମ୍ୟମ୍। ଧୁନ୍ଦୁକାରୀର ପ୍ରେତଯୋନି ପ୍ରାପ୍ତି ଏବଂ ସେଥିରୁ ଉଦ୍ଧାରର ଦ୍ୱିତୀୟ ଭାଗ। ସୂତମୁନି କହିଚାଲିଲେ। ଗୋକର୍ଣ୍ଣଙ୍କ କଥା ଶୁଣି ଧୁନ୍ଦୁକାରୀ ସେଠାରୁ ନିଜ ସ୍ଥାନକୁ ଚାଲିଗଲା। ଗୋକର୍ଣ୍ଣ ରାତିସାରା ବିଚାର କଲେ, କିନ୍ତୁ ତାଙ୍କ ବୁଦ୍ଧିକୁ କୌଣସି ଉପାୟ ଜୁଟିଲା ନାହିଁ। ସକାଳେ ଗୋକର୍ଣ୍ଣ ଆସିଛନ୍ତି ଶୁଣି ଲୋକେ ଆନନ୍ଦିତ ହୋଇ ତାଙ୍କୁ ଦେଖିବାକୁ ଚାଲିଆସିଲେ। ରାତିରେ ଯାହା ସବୁ ଘଟିଥିଲା, ସେସବୁ ବିଷୟରେ ଗୋକର୍ଣ୍ଣ ସେମାନଙ୍କୁ ଶୁଣାଇଦେଲେ। ଘଟଣା ଶୁଣି ଲୋକଙ୍କ ଭିତରେ ଯେଉଁମାନେ ବିଦ୍ୱାନ, ଯୋଗନିଷ୍ଠ, ଜ୍ଞାନୀ ଓ ବେଦଜ୍ଞ ଥିଲେ, ସେମାନେ ବି ଅନେକ ଶାସ୍ତ୍ର ଓଲଟାଇ ଧୁନ୍ଦୁକାରୀର ପ୍ରେତଯୋନିରୁ ମୁକ୍ତି ପାଇବା ପାଇଁ ଉପାୟ ଖୋଜିଲେ। କିନ୍ତୁ ତାର ମୁକ୍ତିର କୌଣସି ଉପାୟ ମିଳିଲା ନାହିଁ। ଶେଷରେ ସମସ୍ତେ ନିର୍ଣ୍ଣୟ କଲେ ଯେ ସୂର୍ଯ୍ୟନାରାୟଣ ଯାହା ଆଜ୍ଞା ଦେବେ ତାହା ହିଁ କରିବାକୁ ପଡ଼ିବ। ତେଣୁ ଗୋକର୍ଣ୍ଣ ନିଜ ତପୋବଳରେ ସୂର୍ଯ୍ୟଙ୍କର ଗତିରୋଧ କରି ତାଙ୍କୁ ସ୍ତୁତି କଲେ। ଭଗବାନ, ଆପଣ ହେଉଛନ୍ତି ସାରା ସଂସାରର ସାକ୍ଷୀ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ କୃପା କରି ଧୁନ୍ଦୁକାରୀର ମୁକ୍ତି ଉପାୟ କୁହନ୍ତୁ। ଗୋକର୍ଣ୍ଣଙ୍କର ପ୍ରାର୍ଥନା ଶୁଣି ସୂର୍ଯ୍ୟଦେବ ଦୂରରୁ ହିଁ ସ୍ପଷ୍ଟ ଶବ୍ଦରେ କହିଦେଲେ, ଶ୍ରୀମଦ୍ ଭଗବତ ପାଠ କଲେ ତାର ମୁକ୍ତି ହୋଇପାରେ। ତେଣୁ ତୁମେ ଭଗବତ ସପ୍ତାହ ଅନୁଷ୍ଠାନ କର। ସୂର୍ଯ୍ୟଙ୍କର ସେହି ଧର୍ମମୟ ବଚନ ସେଠାରେ ଉପସ୍ଥିତ ଥିବା ସମସ୍ତେ ଶୁଣିବାକୁ ପାଇଲେ। ସମସ୍ତେ କହିଲେ, ହଁ ହଁ, ଯତ୍ନପୂର୍ବକ ତାହା ହିଁ କର। ତାହା ତ ଅତ୍ୟନ୍ତ ସରଳ ଉପାୟ। ତେଣୁ ଗୋକର୍ଣ୍ଣ ଭାଗବତ କଥା ଶୁଣାଇବା ନିମନ୍ତେ ମନସ୍ଥ କରି ତଦନୁସାରେ ପ୍ରସ୍ତୁତ ହୋଇଗଲେ। ଭାଗବତ ଚର୍ଚ୍ଚା ଶୁଣିବା ଲାଗି ଦେଶର ବିଭିନ୍ନ ସ୍ଥାନରୁ ଓ ଗ୍ରାମରୁ ବହୁ ଲୋକ ଆସି ରୁଣ୍ଡ ହେଲେ। ବହୁ ପଙ୍ଗୁ, ଅନ୍ଧ, ବୃଦ୍ଧ ଓ ମନ୍ଦବୁଦ୍ଧି ଲୋକ ମଧ୍ୟ ନିଜ ନିଜର ପାପକ୍ଷୟ କରିବାକୁ ସେଠାକୁ ଆସି ପହଞ୍ଚିଗଲେ। ସେଠାରେ ଏତେ ଭିଡ଼ ଜମିଗଲା ଯେ ତାହା ଦେଖି ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଗୋକର୍ଣ୍ଣ ବ୍ୟାସାସନରେ ବସି ଭାଗବତ କଥା କହିବାକୁ ଆରମ୍ଭ କଲେ, ସେତେବେଳେ ସେହି ପ୍ରେତ ମଧ୍ୟ ସେଠାରେ ଆସି ପହଞ୍ଚିଗଲା ଓ ଏଣେ ତେଣେ ବୁଲି କେଉଁଠି ବସିବ ବୋଲି ସ୍ଥାନଟିଏ ଖୋଜିଲା। ଏପରି ଖୋଜୁ ଖୋଜୁ ସେ ଦେଖିଲା ଯେ ଗୋଟିଏ ସାତଗଣ୍ଠିଆ ପୋଲା ବାଉଁଶ ଡେରା ହୋଇଛି। ସେ ସେହି ବାଉଁଶର ତଳପଟ ପବ ବାଟେ ପଶିଯାଇ ଭାଗବତ କଥା ଶୁଣିବ ବୋଲି ବସିପଡ଼ିଲା। ବାୟୁରୂପ ହୋଇଥିବାରୁ ସେ ତ ବାହାରେ କେଉଁଠି ବସିପାରିଲା ନାହିଁ। ତେଣୁ ସେ ବାଉଁଶ ଭିତରେ ପଶିଗଲା। ଗୋକର୍ଣ୍ଣ ଜଣେ ବୈଷ୍ଣବ ବ୍ରାହ୍ମଣଙ୍କୁ ମୁଖ୍ୟ ଶ୍ରୋତା କଲେ ଏବଂ ଭାଗବତର ପ୍ରଥମ ସ୍କନ୍ଧରୁ ହିଁ ସ୍ପଷ୍ଟ ଶବ୍ଦରେ ଭାଗବତ ଶୁଣାଇବା ଆରମ୍ଭ କରିଦେଲେ। ସେଦିନ ସନ୍ଧ୍ୟାକାଳୀନ ବିରତି ସମୟରେ ସେଠାରେ ଏକ ବିଚିତ୍ର ଘଟଣା ଘଟିଲା। ସଭାରେ ବସିଥିବା ଲୋକେ ଦେଖୁ ଦେଖୁ ସେହି ବାଉଁଶର ଗୋଟିଏ ଗଣ୍ଠି ହଠାତ୍ ଠୋ ଶବ୍ଦ କରି ଫାଟିଗଲା। ସେହିପରି ଦ୍ୱିତୀୟ ଦିନ ସନ୍ଧ୍ୟାରେ ମଧ୍ୟ ବାଉଁଶର ଦ୍ୱିତୀୟ ଗଣ୍ଠିଟି ଫାଟିଗଲା। ତୃତୀୟ ଦିନ ଠିକ୍ ସେହି ସମୟରେ ତୃତୀୟ ଗଣ୍ଠିଟି ଫାଟିଗଲା। ଏହିପରି ଭାବରେ 7 ଦିନରେ 7ଟି ଗଣ୍ଠି ଫାଟିଗଲା। ଧୁନ୍ଦୁକାରୀ ଦ୍ୱାଦଶ ସ୍କନ୍ଧ ଭାଗବତ ଶ୍ରବଣ କରି ପବିତ୍ର ହୋଇଯିବା ଫଳରେ ପ୍ରେତଯୋନିରୁ ମୁକ୍ତ ହୋଇଗଲା ଓ ଦିବ୍ୟରୂପ ଧାରଣ କରି ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହେଲା। ତାହାର ମେଘ ସମାନ ଶ୍ୟାମଳ ଶରୀର ପୀତାମ୍ବର ଓ ତୁଳସୀମାଳାରେ ସୁଶୋଭିତ ହୋଇଥାଏ। ତାର ଶିରରେ ମନୋହର ମୁକୁଟ ତଥା କର୍ଣ୍ଣରେ କମନୀୟ କୁଣ୍ଡଳ ଝଲସୁଥାଏ। ସେ ତୁରନ୍ତ ନିଜ ସାନ ଭାଇ ଗୋକର୍ଣ୍ଣକୁ ପ୍ରଣାମ କରି କହିଲା, ଭାଇ, ତୁମେ କୃପା କରି ମୋତେ ପ୍ରେତଯୋନିର ଯାତନାରୁ ମୁକ୍ତ କରିଦେଲ। ଏହି ପ୍ରେତପୀଡ଼ା ନାଶକାରୀ ଶ୍ରୀମଦ୍ ଭଗବତ କଥା ସତରେ ଧନ୍ୟ ଏବଂ ଶ୍ରୀକୃଷ୍ଣଙ୍କର ଧାମ ପ୍ରାପ୍ତି କରାଉଥିବା ଏହି ଭାଗବତ ସପ୍ତାହ ପାରାୟଣ ମଧ୍ୟ ଧନ୍ୟ। ଯେତେବେଳେ ଭାଗବତ ସପ୍ତାହ ଶ୍ରବଣର ଯୋଗ ଆସିଥାଏ, ସେତେବେଳେ ପାପମାନେ ଏଥର ଭାଗବତ କଥା ଆମକୁ ଅବିଳମ୍ବେ ଧ୍ୱଂସ କରିଦେବ ଭାବି ଭୟରେ ଥରି ଉଠନ୍ତି। ଅଗ୍ନି ଯେପରି କଞ୍ଚା ଶୁଖିଲା, ଛୋଟ ବଡ଼ ସବୁ ପ୍ରକାର କାଠକୁ ଜାଳିଦିଏ, ଏହି ଭାଗବତ ସପ୍ତାହ ଶ୍ରବଣ ସେହିପରି ମନ, ବଚନ ଓ କର୍ମ ଦ୍ୱାରା କରାଯାଇଥିବା ନୂଆ ପୁରୁଣା, ଛୋଟ ବଡ଼ ସକଳ ପ୍ରକାର ପାପ ଭସ୍ମ କରିଦିଏ। ବିଦ୍ୱାନମାନେ ଦେବତାମାନଙ୍କ ସଭାରେ କହିଛନ୍ତି, ଏହି ଭାରତବର୍ଷରେ ଯେଉଁ ଲୋକ ଶ୍ରୀମଦ୍ ଭଗବତ ଶୁଣେ ନାହିଁ, ତାର ଜନ୍ମ ବୃଥା ବୋଲି ଜାଣ। ଅନିତ୍ୟ ଶରୀର ପ୍ରତି ଆସକ୍ତ ହୋଇ ମନୁଷ୍ୟ ତାହାକୁ ହୃଷ୍ଟପୁଷ୍ଟ ଓ ବଳବାନ କରିଦେଇପାରେ। ତଥାପି ସେ ଯଦି ଶ୍ରୀମଦ୍ ଭଗବତ କଥା ନ ଶୁଣିଲା, ତେବେ ଏହି ଶରୀରକୁ କି ଲାଭ ବା ମିଳିବ? ଅସ୍ଥି ହିଁ ଏହି ଶରୀରର ଆଧାର ସ୍ତମ୍ଭ। ଏହା ସ୍ନାୟୁ ଓ ନାଡ଼ୀ ରୂପୀ ରଜ୍ଜୁରେ ବନ୍ଧା ହୋଇଛି ଏବଂ ଉପରେ ମାଂସ ଓ ରକ୍ତ ଲେପ ଦେଇ ଏସବୁକୁ ଚମଡ଼ାରେ ଘୋଡ଼ାଇ ଦିଆଯାଇଛି। କିନ୍ତୁ ଏହା ମଳମୂତ୍ରର ମିଶ୍ରଣ ହୋଇଥିବାରୁ ଏହାର ପ୍ରତ୍ୟେକ ଅଙ୍ଗରୁ ଦୁର୍ଗନ୍ଧ ବାହାରୁଛି। ବୃଦ୍ଧାବସ୍ଥା ଓ ଶୋକ ହେତୁ ଏହା ହେଉଛି ପରିଣାମରେ ଦୁଃଖମୟ। ପୁଣି ଏହା ରୋଗମାନଙ୍କର ଘର। ଏହି ଶରୀର ସର୍ବଦା କୌଣସି ନା କୌଣସି କାମନାରେ ଆତୁର ହୋଇ ରହେ। ଏହା କେବେ ବି ତୃପ୍ତ ହୁଏ ନାହିଁ। ଏଭଳି ଶରୀର ଧରି ବଞ୍ଚି ରହିବା ବି ଏକ ପ୍ରକାର ଭାରତୁଲ୍ୟ। ଏହାର ପ୍ରତ୍ୟେକ ଅଂଶରେ ଦୋଷପୂର୍ଣ୍ଣ ହୋଇ ରହିଛି ଏବଂ ନଷ୍ଟ ହୋଇଯିବାକୁ ଏହାକୁ ଗୋଟିଏ କ୍ଷଣ ବି ଲାଗେ ନାହିଁ। ଶେଷରେ ଯଦି ଏହାକୁ ପୋତି ଦିଆଯାଏ, ତେବେ ଏଥିରୁ କୀଟ ଜନ୍ମ ହୋଇଯାଆନ୍ତି। ଯଦି ଏହାକୁ କୌଣସି ପଶୁ ଖାଇଦିଏ, ତେବେ ଏହା ତା'ର ବିଷ୍ଠାରେ ପରିଣତ ହୋଇଥାଏ ଏବଂ ଏହାକୁ ଅଗ୍ନିରେ ଜାଳିଦେଲେ ଏହା ପାଉଁଶରେ ପରିଣତ ହୋଇଯାଏ। ଏହାର ଏପରି ତିନି ପ୍ରକାର ଗତି ହୁଏ ବୋଲି କୁହାଯାଏ। ଶରୀର ଏପରି ବିନାଶଶୀଳ ହୋଇଥିଲେ ମଧ୍ୟ ଏହାଦ୍ୱାରା ଶାଶ୍ୱତ ପଦ ମଧ୍ୟ ମିଳିଯାଏ। ମନୁଷ୍ୟ ଏପରି ଉତ୍ତମ ଫଳ ପ୍ରାପ୍ତି ପାଇଁ ଯତ୍ନଶୀଳ ନ ହେଉଛି କାହିଁକି? ସକାଳେ ରନ୍ଧା ହୋଇଥିବା ଅନ୍ନ ସନ୍ଧ୍ୟାବେଳକୁ ପଚି ନଷ୍ଟ ହୋଇଯାଏ। ସେପରି ଅନିତ୍ୟ ଅନ୍ନର ରସରେ ପୁଷ୍ଟ ହୋଇଥିବା ଏହି ଶରୀର କିପରି ବା ନିତ୍ୟ ହୋଇ ରହିପାରିବ? ଇହଲୋକରେ ଭାଗବତ ସପ୍ତାହ ଶ୍ରବଣ କଲେ ଅତି ଶୀଘ୍ର ଭଗବତ ପ୍ରାପ୍ତି ହୋଇଯାଇପାରେ। ତେଣୁ ସକଳ ପ୍ରକାରର ଦୋଷ ନିବୃତ୍ତି ନିମନ୍ତେ ଏହା ହିଁ ଏକମାତ୍ର ସାଧନା। ଯେଉଁମାନେ ଭାଗବତ କଥା ଶୁଣନ୍ତି ନାହିଁ, ସେମାନେ ତ ଜଳରେ ବୁଦବୁଦ ବା ଫୋଟକା ପରି ଏବଂ ଜୀବମାନଙ୍କ ମଧ୍ୟରେ ମଶା ପରି କେବଳ ନାଶ ହେବା ନିମନ୍ତେ ହିଁ ଜନ୍ମ ହୋଇଥାନ୍ତି। ଯେଉଁ ଭାଗବତ ଶ୍ରବଣର ପ୍ରଭାବରେ ନିର୍ଜୀବ ତଥା ଶୁଖିଲା ବାଉଁଶ ଗଣ୍ଠି ମଧ୍ୟ ଫାଟିଯାଏ, ତାହାକୁ ଶ୍ରବଣ କଲେ ଚିତ୍ତର ଗଣ୍ଠି ଖୋଲିଯିବା କେଉଁ ବଡ଼ କଥା ଅବା? ଭାଗବତ ସପ୍ତାହ ଶ୍ରବଣ କଲେ ମନୁଷ୍ୟର ହୃଦୟରେ ପଡ଼ିଥିବା ଗଣ୍ଠି ଖୋଲିଯାଏ, ତାହାର ସମସ୍ତ ସଂଶୟ ତୁଟିଯାଏ ଏବଂ ସକଳ କର୍ମ କ୍ଷୀଣ ହୋଇଯାଏ। ଏହି ଭାଗବତ କଥା ରୂପକ ତୀର୍ଥ ସଂସାରର କଳ୍ମଷ ଧୋଇଦେବାରେ ଅତ୍ୟନ୍ତ ଦକ୍ଷ। ବିଦ୍ୱାନମାନେ କହନ୍ତି, ଭାଗବତ କଥା ଯେତେବେଳେ ହୃଦୟରେ ସ୍ଥାନ ପାଇଥାଏ, ସେତେବେଳେ ମନୁଷ୍ୟର ମୁକ୍ତି ହୋଇଯିବା ନିଶ୍ଚିତ ବୋଲି ବୁଝିବାକୁ ହେବ।